ଏବେ ଚକୁଳି ପିଠା କରୁଛି। ସୁଜି ଅଟା ଚକୁଳି, ଗୁଡ଼ ପଡ଼ିଛି, ପାନମଧୁରୀ ପଡ଼ିଛି, ଭଲ ଟେଷ୍ଟି ଲାଗେ। ଆଉ ଆମର ଏଇଠି ପରିବା ସବୁ ଆସିଯାଇଛି। କାଲି ମହାଳୟା ଅଛି, କାଲି ନନାଙ୍କୁ ଆମେ ଖାଇବାକୁ ଦେବୁ। ଆସୁଛି ଜହ୍ନି, ପୋଟଳ, ଅମୃତଭଣ୍ଡା, ବାଇଗଣ, ତାପରେ ଆସିଛି ସାରୁ। ସାରୁଟା ଘାଣ୍ଟରେ ନ ପକେଇଲେ ଭଲ ଲାଗୁନି। ସାରୁ, ଟମାଟର, ଏସବୁ, ପୋଟଳ, ଏସବୁ ପରିବା ଆସିଛି। ଆଉ ଆକୁ ପୁଣି ସଜାଡ଼ିକି ରଖି। ଗୁଲ ଉଚୁଡ଼ୁ ତ ନିଦ ଭାଙ୍ଗୁନି ତାକୁ। କି ନିଦ ଆସିକି ବାଜିଲାନି, 8:30 ବାଜିଗଲାନି, ଦେଖିଲା ବେଳକୁ ନିଦ ଜମା ଛାଡ଼ୁନି। ଦିଆଇ ଆମର ଚା ହାମୁ କଲେଣି। ଧନ, ଆଇ ଧନ, ଚା ରୁଟି ଖାଇଲେଣି, ତୁ ଖାଇବୁଟି? ଏଇ ଏଇ, ଉଠ ଉଠ, ଉଠିଲୁ ଉଠିଲୁ, ଆଉ ଶୋନି। ନନା ତୁ ଦୋକାନ ପଳେଇଲେଣି ଜାଣିଛୁ? ଏଇ
ଆଜି କାହିଁ
ଆଜି ଶୀଘ୍ର ପଳେଇଲେଣି। ଆଁ,
ଆଜି କାହିଁ
ଡେରିରେ ଗଲେ, ଆଜି ଡେରିରେ ଗଲେ।
ବେଲେ
କ'ଣ କହୁଛ?
ମୁଁ ଆଗ ଆଜି ଆଗ ଯାଇଛନ୍ତି।
ହଁ, ଆଜି ବେଗି ବେଗି ପଳେଇଲେ,
ବେଗା ବେଗି।
ବେଗା ବେଗି ପଳେଇଲେ। ଏପଟ ଏରିଆ ବେଗା ବେଗି ପଳେଇଲେ, ବେଗା ବେଗି ପଳେଇଲେ।
କଣ କାମ ଥିବ?
ହଁ, କ'ଣ କାମ ଅଛି ନା କ'ଣ ପଳେଇଲେ। ଆଉ କାମ ଅଛି ବୋଲି ବେଗା ବେଗି ପଳେଇଲେ। ଏଇଠି ମୋ ଗୁଲିଟେ ଶୋଇଛି, ଜଣେ ଟିକେ ନିଦଟା ଭାଙ୍ଗୁନୁ। ଆଜି ନନାଙ୍କୁ ବାଏ କହିଛୁ ଟି? ଏଇ ଧନ, ନନାଙ୍କୁ ବାଏ କହିଛୁ? କିଛି କହିନି ଆଜି। ଆଜି ଉଠିକି ତାକୁ ଡାକିଲେ, କିନ୍ତୁ ନିଦ ମୋ ଧନରେ ଜମାରୁ ବି ଭାଙ୍ଗିଲାନି। ହଉ, ଉଠିବୁ ଟିକେ ଏବେ? ଉଠିଲୁ, ଆସିଲୁ ଆସିଲୁ ଆସିଲୁ। ଏଇ ପୁଣି ଶୋଉଛୁ? ଆଉ କେତେ ସମୟ ଶୋଇବୁ କି? ଆରେ ହଉ ହଉ, ତୁ ଶୋ, ମୁଁ ତାହେଲେ ଯାଉଛି। ମମି, ଏବେ ସେ କଦଳୀ ପାଉରୁଟି ତାକୁ ଦେବି ଖାଇବାକୁ। ଧନ, କଦଳୀଟା ଦେ ମତେ। ଚୋପା ସହିତ ସେମିତି ଖାଆନ୍ତିନି। ଦେ, ମୁଁ ଛଡ଼େଇ ଦେବି। ମୋ କଥା ଶୁଣିବୁଣ୍ଡି? କ'ଣ କହୁଛୁ? ତୁ ଛଡ଼େଇ ଖାଇବୁ? ବାବାରେ, ସିଏ କଦଳୀ ଏମିତି ଚୋପା ଛଡ଼େଇକି ସେ ଖାଇଦେବ। ଏ ଚୋପାଟା ଛଡ଼ଉନୁ। ଆରେ ଭଲକି ଚୋପାଟା ଛଡ଼ଉନୁ। ଚୋପା ଛାଡ଼ିଲା? ଦେ ଦେ, ମୁଁ ଛଡ଼େଇ ଦେଉଛି, ଦେ। ଏବେ ପୁଅକୁ ପାଉରୁଟି କଦଳୀ ତାକୁ ଖାଇବାକୁ ଦେବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖିଆ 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 ଦେଖିଆ, ପୁଅ କେମିତି କଦଳୀ ଖାଉଛି। ଏ ବାବା, ଦେଖନ୍ତୁ, ସିଏ ପୁରା ଆରାମସେ କଦଳୀ ଖାଉଛି। ୱାଓ! ଆକ୍ଚୁଆଲି ପିଲାମାନଙ୍କୁ କଦଳୀ ପାଉରୁଟି ବି ସକାଳୁ ଖାଇବାକୁ ଦେଲେ ବି ସ୍ୱାସ୍ଥ୍ୟ ଟିକେ ପରିବର୍ତ୍ତନ ହୁଏ। କିନ୍ତୁ ଆର କାହିଁ କିଛି ତ ନାହିଁ, ଯେମିତିକି ସେମିତି। ହେଇ ହେଇ, ମୋ ଆଡ଼କୁ ଚାହିଁଲୁ ଟିକେ, ହାଇ କହିଦେଲୁ। ହାଇ ଟିକେ ଆବା ଦେଇଦେଲୁ। କଣହେଲା? ଖାଇବୁନୁ ଆଉ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ମହାଳୟା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବେ ସମୟ ଆସିକି ହେଇଗଲାଣି 9ଟା ବାଜିଗଲାଣି। ଆଉ ପୁଅକୁ ଅଲରେଡ଼ି ମୁଁ ଏଠି ଉଠେଇକି ତାକୁ ଖାଇବାକୁ ଦେଇସାରିଛି, ସେଠି ଖାଉଛି। ଆଉ କାମ ତ ସେମିତି କିଛି ଚାଲିଛି। ଆଉ ଜଣେ ବ୍ରାହ୍ମଣକୁ ଆମର ଡକାଯିବ, ଖାଇବାକୁ ଦିଆଯିବ। ନାନୀ ସେଥିପାଇଁ ରୋଷେଇ କରୁଛନ୍ତି।
ଆସନ୍ତୁ ଦେଖିବା ଆମ ଘରେ ସବୁ କ'ଣ ହେଉଛି। ମୁଁ ଏଠି ବି ଲୁଗାପଟା ବି ଶୁଖେଇ ସାରିଛି ଅଲରେଡ଼ି ସବୁ। ହଁ, ଆଜି ଖରାଟା ବି ଟିକେ ହେଇଛି, ଛାତ ଉପରେ ଟିକେ ଖରାଟା ହେଇଛି। ଯିବା ଏବେ ତଳକୁ, ଦେଖିବା କ'ଣ ସବୁ କରୁଛନ୍ତି ସେ ମା ପୁଅ। ଆସନ୍ତୁ। ଆଉ ମୋତେ ବି ଭାରି ଜୋର ଭୋକ ହେଲାଣି, ମୁଁ ବି ଯାଉଛି ଟିକେ କ'ଣ ଖାଇଦେବି, ଚା ଟିକେ ରୁଟି ଟିକେ ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାହା ରୁଟି ଟିକେ ଖାଇଦେବା, ଭାରି ଜୋର ଭୋକ ହେଲାଣି।
ଏବେ ଆସିକି ସମୟ ହେଇଗଲାଣି 12ଟା। ଆମ ଘରେ ଏବେ ନନା ଜଣା ବ୍ରାହ୍ମଣ ଜଣଙ୍କୁ ଡକା ହେଇକି ଖାଇବାକୁ ଦିଆଯାଉଛି। ତ ଆସନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ମୋ ପୁଅ ସେଠି ଉତ୍ପାତ ହେଉଛି, ସେ ଭାଇ ବି ବୋଲି ସେ ତାଙ୍କୁ ଟୋଟାଲି ବି ମାନୁନି। ତ ଆସନ୍ତୁ ଦେଖନ୍ତୁ।
ନନା କଣ କରୁଛନ୍ତି ତାର ଅଙ୍କ ବନ୍ଦ କରୁଛନ୍ତି ତ, ଅଙ୍କ ବନ୍ଦ କରୁଛନ୍ତି। ଆସେ ଦୋକାନକୁ ଶୀଘ୍ର। ଆଜ୍ଞା।
ପାଗଳ ପିଲାଟି ସେ କହୁଛି ସବୁଠି ଯାଇକି ସାପକୁ ବି ସେ ବାଡ଼େଇ ପକେଇବ। ଗୁଡ୍ ବୟଟା ଧନ, ତୁ କ'ଣ ସାପ ବାଡ଼େଇବୁ?
ଟିକେ ଦୂରରେ ସେମାନେ ବସିଛନ୍ତି। ବହୁତ ଦୂରରେ ସେମାନେ ବସିକି ଖାଉଛନ୍ତି। ମୁଁ ତାଙ୍କ ପାଖକୁ କ୍ୟାମେରା ନେଇପାରୁନି, ସାଇଡ଼୍ରେ କ୍ୟାମେରା ଦେଖାଉଛି। ଆଉ ନାନୀ ପୁଅ ଉପରେ ଚଢ଼।
ହେ, ତୁ ଭାଇ ଉପରେ କ'ଣ ଏମିତି ଉମାଥଡ଼ ଦେଖାଉଛୁ କିରେ? ଭାଇ ଉପରକୁ କିଛି ଖପାଡ଼ିବୁନୁ। ଏଇ ତୁ ଆସିଲୁ। ଏଇଠି ଆମ ଗୁଲୁ ଉତ୍ପାତ ହଉଛି ଭାଇ ପାଖରେ। ଏବେ ଟିକେ ନଡ଼ିଆ କରିଦେବା, ଚୁଡ଼ା ଘଷା ହବ ବୋଲି। ତାର ସବୁ ଦରକାର, ତାର ସବୁ ଦରକାର। ହଳଦୀ ଗୁଣ୍ଡ ଖାଉଛି। ଚାଲିଆ ଚାଲିଆ, କ୍ଷୀର ରୁଟି ବତୁରି ଗଲା। ନେନା ତ ଚୁଡ଼ା ଘଷା ଡାଲମା ଖାଇଲେ, ଗୁଲୁ କଣ ଖାଇବ? ଗୁଲୁ ଏବେ କଣ ଖାଇବ? ରୁଟି କ୍ଷୀର ଖାଇବ।
ଦେଖନ୍ତୁ, ଆମର ଅପରପକ୍ଷ ପାଇଁ ଟିକେ ଖେଚେଡ଼ି ମୁଁ କରୁଛି। କିଛି ନାହିଁ, ନର୍ମାଲି ଅରୁଆ ଚାଉଳ ଆଉ ମୁଗ ଯାଇ, ଚିନି ଟିକେ ପଡ଼ିବ ଆଉ ଘିଅ ଟିକେ ପଡ଼ିବ। ତାକୁ କଦଳୀ ପତ୍ରରେ ହଉ ବା ପଣସ ପତ୍ରରେ ହଉ, ହାଣ୍ଡିଶାଳ ଟିକେ ରହିବ, ବାଡ଼ିଆ ଟିକେ ରହିବ। 15 ଦିନ ଯାକ ଆମର ଏମିତି କାମ ହେଉଥିବ। ତାପରେ ଅଲଗା ଲୁଗା ବି ଚେଞ୍ଜ କରିକି କରାଯିବାକୁ ପଡ଼େ।